ତେଲକୋଇ ଥାନା ଅନ୍ତର୍ଗତ ବନ୍ଦନଛରି ଗାଁ ପୋଲ ତଳୁ ମିଳିଲା ଏକ ମୃତଦେହ। ମୃତକ ଜଣକ ହେଲେ କୃଷ୍ଣପୁର ଗାଁର ବନମାଳୀ ନାୟକ। ଗତକାଲି ଆକୁଳ ଗାଁ ହାଟକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ବନମାଳୀକୁ ପାଇନଥିଲେ। ତେବେ ଗତକାଲି ରାତି 8ଟା ବେଳକୁ ବନ୍ଦନଛରି ଗାଁର ଦୁଇ ଜଣ ଲୋକ ତାଙ୍କ ସ୍ତ୍ରୀ ମାଳତୀ ନାୟକଙ୍କୁ ପୋଲ ତଳେ ବନମାଳୀ ପଡ଼ିଥିବା ସମ୍ପର୍କରେ ଜଣାଇବା ପରେ ସେ ପରିବାର ଲୋକଙ୍କ ସହିତ ଆସି ଘଟଣାସ୍ଥଳରେ ପହଞ୍ଚି ତେଲକୋଇ ପୋଲିସକୁ ଜଣାଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ତେଲକୋଇ ମେଡିକାଲକୁ ଆଣିଛି। ତେବେ ମୁଣ୍ଡରେ ଗଭୀର କ୍ଷତଚିହ୍ନ ଥିବାରୁ ହତ୍ୟା ସନ୍ଦେହ ନେଇ ପୋଲିସ ଏହାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।